ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମଜାଦାର କ୍ୱେଶ୍ଚନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ, ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଗାଈର ଚାରୋଟି ଓ ସ୍ତ୍ରୀ ଲୋକମାନଙ୍କର ଦୁଇଟି ଅଛି, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଏମିତି କେଉଁ ଜିନିଷ ଅଛି ଯାହା ଗାଈର ଚାରୋଟି ଓ ସ୍ତ୍ରୀ ଲୋକମାନଙ୍କର ଦୁଇଟି ଅଛି, ତାହା କ'ଣ? Time start. ଏହାର ସଠିକ୍ ଉତ୍ତର ହେଉଛି ଗୋଡ଼, ଯାହା ଗାଈର ଚାରୋଟି ଓ ସ୍ତ୍ରୀ ଲୋକମାନଙ୍କର ଦୁଇଟି ଥାଏ, ଗୋଡ଼। ଆଜିର ନେକ୍ସଟ ପ୍ରଶ୍ନ, କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବ କି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? Time start. କାରଣ ଡଗକୁ ଓଲଟା କଲେ ଗଡ୍ ହୋଇଥାଏ। କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ଆଉ ଥରେ ପଢ଼ିଦେଉଛି। କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? Time start. ଏହାର ଉତ୍ତର ହେଉଛି ପାଉଡ଼ର। ପାଉଡ଼ର, ଯାହାକି ଆମକୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? Time start. ଏହାର ଉତ୍ତର ହେଉଛି ନା ରିଏଲ୍, ମାନେ ନାରିଏଲ, ମାନେ ନଡ଼ିଆ, ହିନ୍ଦୀରେ କୁହନ୍ତି ନାରିଏଲ। ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? Time start. ଏହାର ଉତ୍ତର ହେଉଛି ସି। ସି ମାନେ ସମୁଦ୍ର। ସମୁଦ୍ରରେ ବହୁତ ପାଣି ଅଛି। ତାହା କ'ଣ ଯାହା ଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉଁ? Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଧନ୍ୟବାଦ। ଏହାର ଉତ୍ତର ହେଉଛି ଝରକା। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, କୁହନ୍ତୁ ସେ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, କୁହନ୍ତୁ ସେ କିଏ? Time start. ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। କାହିଁକି ଆମେ ବସ୍ କଣ୍ଡକ୍ଟର ରଖିଛୁ? ଯାହାକି ବସ୍ରେ କଣ୍ଡକ୍ଟର ମାନେ ପଇସା ମାଗିଥାଏ, ସେଇଥିପାଇଁ ଭିକାରୀ ନୁହେଁ, ସେ ପଇସା ମାଗିଥାଏ। ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, କିନ୍ତୁ ତାଙ୍କ ପାଖରେ ଗୋଟେ ପର୍ସ ରଖନ୍ତି, ପଇସା ରଖନ୍ତି ସେଥିରେ। ପୂଜାରୀ ନୁହେଁ, କିନ୍ତୁ ଘଣ୍ଟି ବଜେଇଥାଏ। ତାଙ୍କ ପାଖରେ ଯେଉଁ ଘଣ୍ଟିଟା ଅଛି, ବଜେଇଥାନ୍ତି ଷ୍ଟପେଜ ଆସିଲେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳିଥାଏ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳିଥାଏ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? Time start. ଏହାର ଉତ୍ତର ହେଉଛି ଦାନ୍ତ। ଏହାର ଉତ୍ତର ଆମେ ଦାନ୍ତ କାହିଁକି ନେଇଛୁ? କାହିଁକି ଜନ୍ମ ହେଲା ପରେ ପିଲା ଦାନ୍ତ ଫ୍ରିରେ ଉଠିଥାଏ, ସେଠି ପଇସା ଦେବାକୁ ପଡ଼ିନଥାଏ। ତାପରେ ଦାନ୍ତ ପୁଣି ଭାଙ୍ଗିଥାଏ। ଭାଙ୍ଗିଲା ପରେ ଯେଉଁ ଦାନ୍ତଟି ଆସିଥାଏ, ସେଠି ବି ଫ୍ରିରେ ଆସିଥାଏ। ତୃତୀୟ ଥର ଭାଙ୍ଗିଲା ପରେ ମେଡ଼ିକାଲରେ ପଇସା ଦେବାକୁ ପଡ଼େ। ଆଜିର ନେକ୍ସଟ ପ୍ରଶ୍ନ, ଆସିଲା ଆଉ ଜଣେ ବ୍ରାହ୍ମଣ, ତାହା ଦେହରେ ଯାଦୁ ପଣ ପଣ। ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହରେ ଯାଦୁ ପଣ ପଣ। Time start. ଏହାର ଉତ୍ତର ହେଉଛି ପଣସ। ପଣସ ଦେହରେ ଯାହାକି ଯାଦୁ ଭଳି କଣ୍ଟା କଣ୍ଟା ଛାବୁଲା ଛାବୁଲା ହେଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କେଉଁ ଗଛରେ କାଠ ନଥାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।